ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ରେଙ୍ଗାଳଖଣ୍ଡି ଗାଁର ଅସହାୟ ଚାରି ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। ମା ଦୀର୍ଘଦିନ ହେଲା ସେମାନଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ବାପା ଶୁକ୍ରୁ ମୁଣ୍ଡା ରୋଗାକ୍ରାନ୍ତ ହୋଇ ଗତ ଜୁନ୍ରେ ଆଖି ବୁଜିଥିଲେ। ଏହାପରେ ଚାରି ଭାଇ ଭଉଣୀ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ।
ଅସହାୟ ଚାରି ଭାଇ ଭଉଣୀ, ନା ବାପା ଅଛନ୍ତି ନା ମାଆଙ୍କର କୌଣସି ଠିକଣା ଅଛି। ବାପା ରୋଗାକ୍ରାନ୍ତ ଥିଲେ। 2018ରୁ ମା ଏମାନଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ରୋଗରେ ପଡ଼ିଥିବା ବାପାଙ୍କର ଗତ ଜୁଲାଇ ମାସରେ ମୃତ୍ୟୁ ହେଲା। ସମ୍ବଲପୁର ବାମରା ବ୍ଲକ ବାବୁ ନିକ୍ତିମାଲ ପଞ୍ଚାୟତ ରେଙ୍ଗାଳଖଣ୍ଡି ଗାଁର ଏହି ଚାରିଜଣଙ୍କ ପାଖରେ ସେମିତି କିଛି ପ୍ରମାଣପତ୍ର ନାହିଁ। ତେଣୁ ସବୁ ସରକାରୀ ଯୋଜନାରେ ନାଁ ଲାଗିନି। ବାପାଙ୍କ ମୃତ୍ୟୁ ବେଳକୁ 17 ବର୍ଷର ବଡ଼ ପୁଅ ଶିବନାଥ ମୁଣ୍ଡା ଗୋଆରେ ଥିଲେ। ଅଗଷ୍ଟରେ ଘରକୁ ଫେରିଛନ୍ତି। ଲକଡାଉନ ଯୋଗୁଁ କାମଧନ୍ଦା ନାହିଁ, ଘରେ ବସି ରହିଛନ୍ତି। ଏବେ ଶିବ ତିନି ସାନ ଭାଇ ଭଉଣୀକୁ ନେଇ ଚଳିବେ କେମିତି?
କିସ୍ର ଡକ୍ଟର ଅଛି ସାମାନ ଦେଇଛନ୍ 5000 ଟଙ୍କା। ଆଉ ଆମର୍ ତିନି ଭାଇ ବହେନ୍କେ ପଢ଼ାବାର୍ ଲାଗି କହିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆମକୁ ଯେନ୍ ତିନି ଭାଇ ଭଉଣୀ ପାଠ୍ ପଢ଼ାବାର୍ ଲାଗି କହିଛନ୍, ସେଥିର୍ଲାଗି ଆମେ ବହୁତ ଧନ୍ୟବାଦ ଦଉଛୁ ସେମାନଙ୍କୁ।
ବହୁତ ଧନ୍ୟବାଦ ଆଜ୍ଞା। ଭଗବାନ ବୋଲବାର ମଣିଷ କେହି ନାହିଁ ଦୁନିଆତି। ପଞ୍ଚାୟତ ନା ବ୍ଲକ ନା ବିଡ଼ିଓ ନା କଲେକ୍ଟର କେହି ନି ଆଜ୍ଞା। ଡକ୍ଟର ଅଚ୍ୟୁତ ସାମଲକେ ଭଗବାନ ସେମାନେ ବହୁତ ଧନ୍ୟବାଦ ଜୁହାର ସେମାନକେ ଯେ ମୋର୍ ଭାଇ ବହେନ ତିନିଟାକେ, ମୋର୍ କାକାର ବେଟି ବେଟାକେ ପଢ଼ାବି ବୋଲିକରି ସେମାନେ ନିଜର ପୁଅ ଦି ଆକାର ଭାବିକରି ନେଇଛନ୍ତି। ଆମର୍ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରପଞ୍ଚ, ୱାର୍ଡ଼ ମେମ୍ବର କେହି ନି ଆଜ୍ଞା, କେହି ଶୁଣିଲେନି। ଏଖେନକା ଯେତେବେଲେ ଏ ୱାର୍ଡ଼ ବାଲା ମଲ୍ଲିକ ଆଜ୍ଞା ଆସିଲେ ଆଉ ଏଇଟା କାଗଜ ପତ୍ର କରିକରି ସମସ୍ତଙ୍କେ ଫୋନ୍ ମାଧ୍ୟମ ଥି ଜଣାଲେ। ଆପଣକେ କଳିଙ୍ଗ ଟିଭି ଆସିଲେ, ଆପଣ ଯେତ୍କି ବେଲେ ଇନୁ ଖାତା ଖୋଲା ହେଲା ଆଜ୍ଞା। ମୁଇଁ ମୂଲ ଲାଗ୍ସି, ଲକଡାଉନ୍ ଲାଗି କିଛି ମିଲବାର୍ ନି। ଅଚ୍ୟୁତ ସାମଲକେ ଭଗବାନ ଜୁହାର ଆଜ୍ଞା ସେମାନକେ।
ଗଣମାଧ୍ୟମରୁ ଏହି ଅସହାୟ ଭାଇ ଭଉଣୀଙ୍କ ସମ୍ପର୍କରେ ଜାଣିବା ପରେ କନ୍ଧମାଳ ସାଂସଦ ତଥା କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିଜ ପ୍ରତିନିଧିଙ୍କ ଜରିଆରେ ଚାରି ଭାଇ ଭଉଣୀଙ୍କ ସହ ଯୋଗାଯୋଗ କରିଥିଲେ। ବଡ଼ ଭାଇ ଶିବନାଥ ମୁଣ୍ଡା ବାହାରକୁ ଯାଇ ଶ୍ରମିକ ଭାବେ କାମ କରୁଥିବା ବେଳେ ଏବେ କରୋନା ଯୋଗୁଁ ଘରେ ରହିଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ରେଙ୍ଗାଳଖଣ୍ଡି ଗାଁର ଏହି ଚାରି ଭାଇ ଭଉଣୀଙ୍କ ପାଇଁ ସମସ୍ତ ସୁବିଧା କରାଇଦେବାକୁ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। କିସ୍ ଖୋଲିବା ପର୍ଯ୍ୟନ୍ତ ଏମାନଙ୍କ ଚଳିବା ପାଇଁ ମାସକୁ 5000 ଟଙ୍କା ଲେଖାଏଁ କିସ୍ ଫାଉଣ୍ଡେସନ ପକ୍ଷରୁ ଦିଆଯିବ। ସାନ ତିନି ଭାଇ ଭଉଣୀଙ୍କୁ କିସ୍ରେ ବିନା ଦେୟରେ ପଢ଼ିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଛନ୍ତି।
ତିନି ଛୁଆକୁ କିସ୍ ଖୋଲିଲା ପରେ ସେନେ ପାଠ ପଢ଼ାବେ ବୋଲି ଦେଇନେ କହିଛନ୍ତି। ଆଉ ସେମାନେ ଯେନ୍ ଆମ କଳିଙ୍ଗ ଟିଭି ପୂର୍ବରୁ ଆସିଥିଲେ ଆଉ ଏ ଛୁଆମାନଙ୍କର ରିପୋର୍ଟ ନେଇକିରା ଦେଇଥିଲେ, ସମସ୍ତେ ଜାଣିଲେ। ଡକ୍ଟର ଅଚ୍ୟୁତ ସାମନ୍ତରାୟକୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇ ଗରିବ ମା ଛେଣ୍ଡୁଆ ବାପା ଛେଣ୍ଡୁଆ ପିଲାମାନଙ୍କୁ ସେନେ ପାଠ ପଢ଼ାବାର୍ ଲାଗି ସୁଯୋଗ ମିଳିଛନ୍ତି। ସେଥିଲାଗି ଡକ୍ଟର ଅଚ୍ୟୁତ ସାମନ୍ତକୁ ବହୁତ ବହୁତ ଧନ୍ୟବାଦ।
ଆମ ଅଞ୍ଚଳରେ ଏଇଟା ବହୁତ ଖୁସିର ଖବର ଯେ ଗୋଟେ ଅସହାୟ ପରିବାରକେ ସେ ସାହାଯ୍ୟ କରିଛନ୍। ଆଉ ସେ କିସ୍ କିଡ୍ ସ୍କୁଲ ଖୋଲିବାର ତକ୍ ପ୍ରତ୍ୟେକ ମାସରେ 5000 ଟଙ୍କା ଦେବି ବୋଲି ସେ ଗୋଟେ ପ୍ରତିଶ୍ରୁତି ଗୋଟେ ଦେଇଛନ୍। ତାପରେ ସେ ଛୁଆମାନଙ୍କୁ କିସ୍ କିଟ୍ରେ ପଢ଼ିବାର ବି ବ୍ୟବସ୍ଥା କରିଛନ୍। ତେଣୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଆମର ଅଞ୍ଚଳରେ ଏମିତି ଗରିବ ଲୋକମାନେ, ଏ ଗରିବ ଛୁଆମାନେ, ଯେନ୍ ଅସହାୟ ଛୁଆମାନଙ୍କୁ ନେଇକିରି ସେ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବେ, ତେଣୁ ମୋ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ସହାୟତା ପାଇଁ ଚାରି ଭାଇ ଭଉଣୀ କିସ୍ ଫାଉଣ୍ଡେସନ ତଥା ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।